ଉପାଡ଼ିଲା_ଭାଙ୍ଗିଲା...ଦକ୍ଷିଣ ଓଡ଼ିଶାରେ କରାଳ ରୂପ ଦେଖାଇଲା କାଳବୈଶାଖୀ। ଗଞ୍ଜାମ ସୋରଡ଼ାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗତକାଲି ରାତିରେ ପ୍ରବଳ ବର୍ଷିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଇନଡୋର ଷ୍ଟାଡିୟମର ଛପରକୁ ଉଡ଼ାଇ ନେଇଛି। ଷ୍ଟାଡିୟମର ଭିତରେ ପାଣି ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ବି ହୋଇଛି। ଖାଲି ସେତିକି ନୁହେଁ, ରାସ୍ତା ସାରା ଗଛ ପଡ଼ି ରହିଛି। ଭଞ୍ଜନଗରରୁ ସୋରଡ଼ା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଘର ଉପରେ ଗଛ ପଡ଼ିଯିବାରୁ ଅଳ୍ପକେ ବର୍ତ୍ତିଛି ଜୀବନ। ଏବେ ବି ଗଛଗୁଡ଼ିକୁ ରାସ୍ତାରୁ ସଫା କରାଯାଉଥିବା ମଧ୍ୟ ଚିତ୍ର ଦେଖିବା ପାଇଁ ମିଳିଛି। ଏ ଚିତ୍ର ଆସୁଛି ଦକ୍ଷିଣ ଓଡ଼ିଶାରେ, ଯେଉଁଠି କରାଳ ରୂପ କାଳବୈଶାଖୀର ଦେଖିବା ପାଇଁ ମିଳିଛି। ଗଞ୍ଜାମ ସୋରଡ଼ାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଗତକାଲି ରାତିରେ ପ୍ରବଳ ବର୍ଷା ହେବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇନଡୋର ଷ୍ଟାଡିୟମରେ କ୍ଷୟକ୍ଷତି କୁହନ୍ତୁ, ଷ୍ଟାଡିୟମ ଭିତରେ ପାଣି ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖାଲି ସେତିକି ନୁହେଁ, ରାସ୍ତା ସାରା ମଧ୍ୟ ଗଛ ପଡ଼ି ରହିଛି। ଭଞ୍ଜନଗରରୁ ସୋରଡ଼ା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଘର ଉପରେ ଗଛ ପଡ଼ିଯିବାରୁ ଅଳ୍ପକେ ବର୍ତ୍ତିଛି ଜୀବନ। ଏବେ ବି ଗଛକୁ ରାସ୍ତାରୁ ସଫା କରିବାକୁ ଅଗ୍ନିଶମ ବାହିନୀ ଲାଗିଛି। ରାଜେଶ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜେଶ, ଟିକେ ସ୍ଥିତି ବାବଦରେ ଆମକୁ ଅବଗତ କରାନ୍ତୁ। କଣ ବର୍ତ୍ତମାନର ସ୍ଥିତି? କାଲିର କାଳବୈଶାଖୀର ପ୍ରଭାବ ଆଜି ସକାଳେ କିଭଳି ଭାବରେ ରହିଛି? ଯାତାୟାତ କେତେ ଦୂର ସ୍ୱାଭାବିକ ହେଲାଣି ଏବଂ ଅଗ୍ନିଶମ ବାହିନୀ କେଉଁ କେଉଁ ସ୍ଥାନରେ ପହଞ୍ଚି ବର୍ତ୍ତମାନ ରାସ୍ତାକୁ ସଫା କରିବା ପାଇଁ ପ୍ରୟାସ କରୁଛନ୍ତି?
ନିହାତି ଭାବରେ ସ୍ନିଗ୍ଧା, କୁହାଯାଇପାରିବ କାଳବୈଶାଖୀର ପ୍ରଭାବ ଏତେ ଥିଲା ଯେ ଅନେକ ଗୁଡ଼ିଏ ସ୍ଥାନରେ ବଡ ବଡ ଗଛ ଭାଙ୍ଗି ଲୋକଙ୍କର ଯୋଉ ଇନଡୋର ଷ୍ଟାଡିୟମର ଛାତ ଛପର ଉଡି ପଳାଇଥିଲା, ତାହା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ଗତକାଲି ରାତିରେ ଏତେ ଜୋରରେ ପବନ ବହିଥିଲା ଯେ ଯାହା କୁହାଯାଉଛି 80ରୁ 100 କିମି ଘଣ୍ଟା ପ୍ରତି ବେଗରେ ପବନ ହୋଇଥିଲା, ଯାହା ଫଳରେ ଅନେକ ସ୍ଥାନରେ ଶହ ଶହ ଗଛ ପଡି ଭାଙ୍ଗି ଯାଇଥିଲା। ସୋରଡାର ଯେମିତି କହିବା ବାଇପାସ ରାସ୍ତା କୁହନ୍ତୁ, ବାଇପାସ କାଳୀମନ୍ଦିର ରାସ୍ତା କୁହନ୍ତୁ, ଗାୟତ୍ରୀ ନଗର ରାସ୍ତା କୁହନ୍ତୁ, ଜୟସିଂହ ରାସ୍ତା କୁହନ୍ତୁ, ସବୁ ରାସ୍ତାରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡିଲା ଏବଂ ବଡ ବଡ ଗଛ ସବୁ ଭାଙ୍ଗି ପଡିଥିଲା, ଯାହା ଫଳରେ ରାତି ତମାମ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତାରୁ ଗଛ ଗୁଡିକ ସଫା କରିଥିଲା। ଯେହେତୁ ରାସ୍ତା ଅବରୋଧ ହେବା ପରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା, ସେଥିପାଇଁ ବାଧ୍ୟ ହୋଇ ରାସ୍ତା କଡ଼ରୁ ବଡ ବଡ ଗଛ କାଟି ସଫା କରିଥିଲା। ଏବଂ ସକାଳୁ ମଧ୍ୟ ଆଜି ଆମେ ଯାହା ଚିତ୍ର ଦେଖୁଥିଲୁ, ଅନେକ ସ୍ଥାନରେ ଏବେ ବି ବଡ ବଡ ବିଦ୍ୟୁତ ଖୁଣ୍ଟ ଗୁଡିକ ରାସ୍ତା ଉପରେ ପଡିଛି, ତାର ବିଛାଇ ପଡିଛି।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ରାତି ସାରା ଲୋକେ, ସୋରଡ଼ା ଅଞ୍ଚଳର ଲୋକେ ଅନ୍ଧାରରେ ରହିଥିଲେ ଏବଂ ସକାଳୁ ସକାଳୁ ମଧ୍ୟ ଅନେକ ଅଞ୍ଚଳରେ ଏବେ ବି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି, ଯାହା ଫଳରେ ଲୋକେ ରାତି ଅନିଦ୍ରା ହୋଇଥିବା ମଧ୍ୟ କୁହାଯାଉଛି। ଏବେ ବି ଆମେ ଯାହା ଚିତ୍ର ଦେଖୁଥିଲୁ, ରାସ୍ତା ଉପରେ ଗଛ ପଡିଥିବାରୁ ଅନେକ ଲୋକ ଆସି, ସ୍ଥାନୀୟ ଲୋକ ଆସି ରାସ୍ତାରୁ ଗଛ କାଟି ସଫା କରୁଛନ୍ତି ଏବଂ କାଠ ଜାଳେଣୀ କରିବା ପାଇଁ ନେଇଯାଉଛନ୍ତି। ଅନ୍ୟପଟେ ଯଦି କହିବା, କାଲି ଯୋଉଭଳି ଭାବରେ ବର୍ଷା ହୋଇଥିଲା ତାହାର ପ୍ରଭାବ ଏତେ ଥିଲା ଯେ ଗୁଡାଏ ଲୋକଙ୍କର ଅତ୍ୟଧିକ କ୍ଷତି ହୋଇଥିବା ମଧ୍ୟ କୁହାଯାଉଛି। ଯୋଉ ଇନଡୋର ଷ୍ଟାଡିୟମ, ଆମର ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ତିଆରି ହୋଇଥିଲା, ତାର ଛାତର ଟିଣ ଯେତେବେଳେ ଉଡି ପଳେଇଲା, ସେ ଭିତରେ ପାଣି ପଶି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପାଣିରେ ଭିଜି ନଷ୍ଟ ହୋଇଯାଇଥିବା ମଧ୍ୟ କୁହାଯାଉଛି। ଅନ୍ୟପଟେ ସ୍ନିଗ୍ଧା, ଯଦି କହିବା, କାଳବୈଶାଖୀର ତାଣ୍ଡବ ଏତେ ହୋଇଥିଲା ଯେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଘରୁ କେହି ବାହାରି ପାରୁନଥିଲେ। ବର୍ଷା, ପବନ, ଘଡଘଡି, ବିଜୁଳି ଏତେ ଜୋର ବହି ହୋଇଥିଲା ଯେ ଲୋକେ ଭୟଭୀତ ହୋଇ ରହିଥିଲେ ଏବଂ ପାଖାପାଖି 2 ଘଣ୍ଟା ସମୟ ଧରି ବର୍ଷାର ପରିମାଣ ମଧ୍ୟ ଅଧିକ ରହିଥିଲା। ଲୋକେ ପୁରା ଏକ ପ୍ରକାର ଘର ଭିତରେ ହିଁ ରହିଥିଲେ, ବାହାରକୁ ବାହାରିବା ସମ୍ଭବପର ହୋଇନଥିଲା। ଅନେକ ସ୍ଥାନରେ ବଡ ବଡ ଗଛ ଗୁଡିକ ମଧ୍ୟ ଘର ଉପରେ ପଡିଯାଇଥିବା ମଧ୍ୟ ନଜରକୁ ଆସିଛି ଏବଂ ଅଗ୍ନିଶମ ବାହିନୀ ରାତି ସାରା ଅନିଦ୍ରା ରହି ରାସ୍ତା ଉପରେ ପଡିଥିବା ଗଛ ଗୁଡିକୁ ସଫା କରିଛି। ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ରହିଛି, ଯାତାୟାତ ଠିକ ରହିଛି, କିନ୍ତୁ ଅନେକ ଅଞ୍ଚଳରେ ଯୋଉ ବିଦ୍ୟୁତ ତାର ଗୁଡିକ ପଡି ରହିଛି, ଲୋକେ ଯିବା ପାଇଁ ସେଇ ରାସ୍ତାରେ ଭୟଭୀତ ହଉଛନ୍ତି, କାହିଁକି ନା କେତେବେଳେ ବି ବିଦ୍ୟୁତ କାହାକୁ ସକ୍ ଲାଗିବ ସେଇ ଡରରେ ଲୋକେ ଯାଉନାହାନ୍ତି। ଅନ୍ୟ କିଛି ଲୋକ ମଧ୍ୟ ନିଜକୁ ବିପଦ ସଂକୁଳକୁ ଠେଲି ଦେଇ ମଧ୍ୟ ସେଇ ବିଦ୍ୟୁତ ତାର ଡେଇଁ ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ଦୁଇଟି ଦୃଶ୍ୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ରାଜେଶ ସବିଶେଷ ସୂଚନା ପାଇଁ। ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟେ ଇନଡୋର ଷ୍ଟାଡିୟମର ଚିତ୍ର, କିଭଳି ଭାବରେ ଭିତରେ ପାଣି ପଶିଯାଇଛି, ଛପର ମଧ୍ୟ ଉଡ଼ିଯାଇଛି, ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ ସାଧାରଣ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ଗଛ ଗୁଡ଼ିକ ଘର ଉପରେ ପଡ଼ିଯାଇଛି, ଯାହାଦ୍ୱାରା ଘର ମଧ୍ୟ ପ୍ରଭାବିତ ହୋଇଛି, ଯାତାୟାତରେ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହୋଇଛନ୍ତି ଲୋକମାନେ।
Restore movement, transform lives. Hands-on learning with industry-focused training. Heal, strengthen, Empower. Become a world class physiotherapist at Sri Sri University.